ପ୍ରତିବର୍ଷ ଭଳି ଚଳିତ ବର୍ଷରେ ବରଗଡ଼ ଜିଲ୍ଲା ପାଇକମାଲ ନୃସିଂହନାଥଠାରେ ନୃସିଂହ ଜନ୍ମ ଜୟନ୍ତୀ ପାଳନ ହୋଇଯାଇଛି। ପଶ୍ଚିମ ଓଡ଼ିଶାର ଶ୍ରେଷ୍ଠ ତୀର୍ଥସ୍ଥଳୀ ବୈଶାଖ ମେଳା ନାଁରେ ପଶ୍ଚିମ ଓଡ଼ିଶାର ଗୌରବ ଭାରତ ତଥା ବିଦେଶରେ ପ୍ରସିଦ୍ଧ ହୋଇଛି। ପୁରାଣରେ ଏହାର ନାଁ ଅନେକାଂଶରେ ବର୍ଣ୍ଣିତ ଅଛି। ରାମାୟଣରେ ସୂଚନା ଅଛି କି ଲକ୍ଷ୍ମଣଙ୍କ ଜୀବନ ରକ୍ଷା କରିଥିଲା ଏହି ତୀର୍ଥସ୍ଥଳୀ ନୃସିଂହନାଥ। ଏହି ମେଳାରେ 3 ଦିନ ଜନସମୁଦ୍ରର କୋଳାହଳରେ ଲହରୀ ମେଦିନୀ ପ୍ରକମ୍ପିତ ହୋଇଉଠେ। ସବୁ ବର୍ଷ ଭଳି ଏହି ବର୍ଷରେ ନୂଆ ଜିନିଷ ଦେଖିବାକୁ ମିଳିଥିଲା ତାର ଅନ୍ତିମ ଦିନରେ। ତାହା D198 battalion team ଓ ପୋଲିସ ପକ୍ଷରୁ ତୀର୍ଥଯାତ୍ରାଙ୍କ ପାଇଁ ଥଣ୍ଡା ସରବତ ଓ ORS ପାଣି ବଣ୍ଟନରେ ତୁଷାର୍ତ ଗହଳି ଦେଖାଯାଇଥିଲା। ତା ସହିତ କୁଳତା ସମାଜ ତରଫରୁ ଅନ୍ନଛତ୍ର ବ୍ୟବସ୍ଥା କରାଯାଇ ତା ସହିତ ବିଭିନ୍ନ ସ୍ୱେଚ୍ଛାସେବୀ ସଂସ୍ଥା ମାଧ୍ୟମରେ ଅନ୍ନଛତ୍ର, ପାନୀୟ ଜଳ ବ୍ୟବସ୍ଥା କରାଯାଇଥିଲା। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକରୁ ବସନ୍ତ ନାୟକଙ୍କ ରିପୋର୍ଟ, କୌଶଳ ଟାଇମ୍ସ।
ଆପଣଙ୍କ ପରିଚୟଟା ଆଜ୍ଞା?
ମୋର୍ ନାଁ ଆଶା ଗଡ଼ତିଆ ଆଉ ମୋର୍ ଗାଁ ହଉଛି କୁଟିରଗୁଟି।
ତ ଆପଣ ଆସିଥିଲେ ଆଜି ବୈଶାଖ ମେଳା ଦେଖବାର୍ ଲାଗି, କାଣା କହିବେ, କେନ୍ତା ଲାଗଲା କାଣା?
ଆମେ ଆସିଥିଲୁ ଏଇଟା ନୃସିଂହନାଥକେ ବୈଶାଖ ମେଳା ଦେଖି, ବହୁତ ଭଲ ଲାଗିଲା।
ମହାପ୍ରଭୁଙ୍କର
ଖୁସି ବି ଲାଗଲା।
ତ ମହାପ୍ରଭୁଙ୍କର ଦର୍ଶନ କଲେ, କେନ୍ତା ଲାଗଲା ଆଜି ବୈଶାଖ ମେଳା ଭିଡ଼ ଦେଖିକିରି, କାଣା କହିବେ?
ବହୁତ ଦିନ ପରେ ଆମେ ଦର୍ଶନ କରିଛୁ, ତ ଆମକୁ ଆଉ ଟିକେ ବେଶୀ ବହୁତ ଭଲ ଲାଗଲା ଆଉ ବେଶୀ ଟିକେ ଖୁସି ଲାଗଲା ଯେ ଆମେ ଏଇନେ ବୁଲାବୁଲି ବି କଲୁ।